ଇନଷ୍ଟାଗ୍ରାମ ରିଲ୍ ନିଶା ଏବେ ଯୁବପିଢ଼ିଙ୍କୁ ଅପରାଧ ଦିଗକୁ ଠେଲୁଛି କି? ଲାଇକ୍ ସେୟାର ପାଇବା ପାଇଁ ହତିଆର ଧରୁଛନ୍ତି କି? ରାଜଧାନୀ ଭୁବନେଶ୍ୱରରେ କେବିଏନ୍ ଗ୍ରୁପ୍ ପରେ ଆଉ ଏକ ଗ୍ୟାଙ୍ଗ ସାମ୍ନାକୁ ଆସିବା ପରେ ଏହି ପ୍ରଶ୍ନ ଉଠିଛି। ତାର ନାଁ ହେଉଛି ଟାଉନ୍ ଟାଇଗର। କେବିଏନ୍ ଗ୍ରୁପ୍ର ଖୋଳତାଡ଼ କରୁ କରୁ ଟାଉନ୍ ଟାଇଗର ଗ୍ରୁପ୍ କଥା ପଦାକୁ ଆସିଛି। ନିଜକୁ ଗ୍ୟାଙ୍ଗଷ୍ଟରର ପରିଚୟ ଦେଇ ଏମାନେ ଗଢ଼ିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍। ଦାଦାବଟି, ଧମକ ଏବଂ ଗୁଣ୍ଡାଗର୍ଦ୍ଦି ସମ୍ପର୍କରେ ଏହି ଗ୍ରୁପ୍ରେ ଆଲୋଚନା ହେଉଥିଲା। ଗ୍ରୁପ୍ର ଆଡମିନ୍ ଥିଲା ସନାତନ ବେହେରା ଓରଫ ସନିଆ। ରାଜେଶ ଅମ୍ଲାନ ମହାନ୍ତି ନାମକ ଜଣେ ବ୍ୟକ୍ତି ଏହି ଗ୍ରୁପ୍ରେ ନିଜକୁ ଟାଇଗର ବୋଲାଉଥିଲେ। ଏହି ଗ୍ରୁପ୍ ସମ୍ପର୍କରେ ପୋଲିସ ଏବେ ଖୋଲତାଡ଼ ଜାରି ରଖିଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ଆମର ନ୍ୟୁଜ୍ ରୁମ୍ରୁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଗୋଟିଏ ପରେ ଗୋଟିଏ ଗ୍ରୁପ୍ର ଇଏ ଆତଙ୍କ ସୃଷ୍ଟି କଲା ଭଳି ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଥମେ କେଭିଏନ୍ ଗ୍ରୁପ୍, ଏବେ ଟାଉନ୍ ଟାଇଗର। ଇଏ ବାସ୍ତବରେ ଏ ଯେଉଁ ଗ୍ରୁପ୍ କରାଯାଉଥିଲା, ଏ ଗ୍ରୁପ୍ର କିଭଳି କାର୍ଯ୍ୟ କରୁଥିଲା, ଏଥିରେ କି ପ୍ରକାର ଭିଡ଼ିଓ ସାମ୍ନାକୁ ଆସୁଥିଲା ଏବଂ ତାଙ୍କର କେବଳ ଏଇ ଭିଡ଼ିଓରେ କାର୍ଯ୍ୟ ସୀମିତ ରହୁଥିଲା ନା ବାସ୍ତବରେ ଅପରାଧିକ କାର୍ଯ୍ୟକଳାପରେ ବି ସେମାନଙ୍କର ସମ୍ପୃକ୍ତି ଥିଲା?
ଦେଖନ୍ତୁ, କେବିଏନ୍ ଗ୍ରୁପର କିଛି ସଦସ୍ୟଙ୍କୁ, ପାଖାପାଖି 5 ଜଣ ସଦସ୍ୟଙ୍କୁ ରିମାଣ୍ଡରେ ଆଣି ପଚରା ଉଚରା କରାଯାଉଥିଲା ଏବଂ 2 ଦିନ ପଚରା ଉଚରା ସମୟରେ ତାଙ୍କ ପାଖରୁ ଅନେକ ଗୁଡ଼ିଏ ତଥ୍ୟ ବାହାରିଲା। ତା ଭିତରୁ ବାହାରିଲା ଟାଉନ୍ ଟାଇଗର ଗୋଟେ ଗ୍ରୁପ୍, ଏ କଥା ସାମ୍ନାକୁ ଆସିଲା। ଏ ଟାଉନ୍ ଟାଇଗର ଗ୍ରୁପ୍ କେବିଏନ୍ ଗ୍ରୁପ୍ର କିଛି ଯେଉଁମାନେ କିଛି କୋର୍ ମେମ୍ବର ଯେଉଁମାନେ ଥିଲେ, ସେମାନେ ଏଇ ଟାଉନ୍ ଟାଇଗର ଗ୍ରୁପ୍ ତିଆରି କରିଥିଲେ ଏବଂ ସେଇ ପିଲାଙ୍କର ଭିତରୁ କିଛି ଆଡ଼ମିନ୍ ମଧ୍ୟ ଥିଲେ ଏବଂ କିଛି ନିଜକୁ ଟାଇଗର ବୋଲି ନିଜକୁ ଦର୍ଶାଉଥିଲେ ଏବଂ ଏଭଳି କିଛି କୋର୍ ମେମ୍ବରକୁ ନେଇକି ଏଇ ଗ୍ରୁପଟା ତିଆରି କରାଯାଇଥିଲା। ଏଇ ଗ୍ରୁପର ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ ଥିଲା ଦାଦାବଟି ଏବଂ ଦାଦାଗିରି କରି ପତିଆରା ଜାହିର କରିବା ପାଇଁ ଏମାନଙ୍କ ଉଦ୍ଦେଶ୍ୟ ଥିଲା ଏବଂ ଏଇଭଳି ଭିଡ଼ିଓ କରିକି, ଆତଙ୍କର ଭିଡ଼ିଓ କରି ସେମାନେ ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ ଛାଡ଼ୁଥିଲେ, ଯଦ୍ୱାରା କି ଭୟ ସୃଷ୍ଟି କରିବା ପାଇଁ। ଏବଂ ଆଉ ଗୋଟେ କଥା ଥିଲା କି ମାନେ ଯେଉଁ ମାରଣାସ୍ତ୍ର ବ୍ୟବହାର କରୁଥିଲେ, ତ ନିଜକୁ ଗୋଟେ ମାନେ ଡନ୍ ସାଜିବା ପାଇଁ ଏଭଳି ଏକ ତାଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ କେବିଏନ୍ ଗ୍ରୁପର କିଛି ସଦସ୍ୟ ବି ଏଇ ଗ୍ରୁପରେ ଥିଲେ ଏବଂ ଏ କୋର୍ ଗ୍ରୁପର ଲୋକଙ୍କୁ, ପିଲାଙ୍କୁ ନେଇକି ଏଇଟା ତିଆରି କରାଯାଇଥିଲା। ଏବେ କେବିଏନ୍ ଗ୍ରୁପର ସଦସ୍ୟଙ୍କୁ ଆଣିକି ପଚରା ଉଚରା କଲା ପରେ ଜାଣିବାକୁ ମିଳିଲା ଯେ କି ଏଇ ଗ୍ରୁପର ଯେଉଁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଛନ୍ତି ସେମାନେ ଏବଂ ବର୍ତ୍ତମାନ ସେ ହ୍ୱାଟ୍ସଅପ୍ ଗ୍ରୁପର ଅନେକ ସଦସ୍ୟ ମାନେ ଆକ୍ସନ୍ ଭୟରେ ଲେଫ୍ଟ ହେଉଛନ୍ତି। ତେଣୁ ପୁଲିସ ସେ ହ୍ୱାଟ୍ସଅପ୍ ଗ୍ରୁପରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ତଦନ୍ତ ପରିସର ଭିତରକୁ ନେବ, ଯେଉଁମାନେ ବି ଲେଫ୍ଟ ହେଇଯାଉଛନ୍ତି ବା ଯେଉଁ ଗ୍ରୁପ୍ ଏବେ ବି ଯେଉଁମାନେ ଅଛନ୍ତି ସେ ଗ୍ରୁପରେ। ତେଣୁ ନିହାତି ଭାବରେ ଗୋଟେ ପରେ ଗୋଟେ ନୂଆ ନୂଆ ଗ୍ରୁପ୍ ସାମ୍ନାକୁ ଆସୁଛି ଏବଂ ୟଙ୍ଗ ପିଲା ଏମାନେ ନିଜକୁ ଗୋଟେ ଡନ୍ର ମାନେ ଚିତ୍ରରେ ଚିତ୍ରଣ କରିକି ଲୋକଙ୍କ ଭିତରେ ଗୋଟେ ଭୟ ବାତାବରଣ ସୃଷ୍ଟି କରି।
ନିଶ୍ଚିତ ଆଲୋକ, ଠିକ୍ ସେଇ କଥା ଜାଣିବାକୁ ଚାହୁଁଛୁ କି ଏ ଯେଉଁ ଟାଉନ୍ ଟାଇଗର ହଉ, କେବିଏନ୍ ହଉ, ଏ ଗ୍ରୁପ୍ର ଯେଉଁ ଆକ୍ଟିଭିଟିଜ୍ ହେଉଥିଲା ବା ଯେଉଁ ଭିଡ଼ିଓ ଏମାନେ କରୁଥିଲେ, କେବଳ ଏଣ୍ଟରଟେନମେଣ୍ଟରେ ସୀମିତ ରହୁଥିଲା ନା ତାଠୁ ବାହାରେ ମଧ୍ୟ ସେମାନେ ଆଉ ଅନେକ ଆକ୍ଟିଭିଟି କରୁଥିଲେ, ଯେଉଁଟାକି ଯେଉଁ ଆତଙ୍କ ସୃଷ୍ଟି କଲା ଭଳିଆ ଭିଡ଼ିଓ କିମ୍ବା କ୍ରାଇମ୍ ଜିନିଷ ଏଇଭଳି କିଛି ମଧ୍ୟ କରୁଥିଲେ?
ଦେଖନ୍ତୁ, ଏଇଟା ଭିଜୁଆଲରୁ ତ ସ୍ପଷ୍ଟ ଜଣାପଡ଼ୁଛି କି ସେମାନେ ଗୋଟେ ମଜା ସଉକ ଏଇ ପାଇଁ ଏଇଟା କରୁନଥିଲେ। ହାତରେ ବନ୍ଧୁକ ଧରୁଥିଲେ, ବ୍ଲାଙ୍କ ଫାୟାରିଂ କରୁଥିଲେ, ଖଣ୍ଡା ଧରୁଥିଲେ, ତଲୱାର ଧରୁଥିଲେ, କେକ୍ରେ ଖଣ୍ଡା କାଟୁଥିଲେ ଏବଂ ଓପନ୍ ମେସେଜ ଦେଉଥିଲେ କି ଆମ ସହିତ ପଙ୍ଗା ନେଲେ ତାର ତା ସେଇଟା ମହଙ୍ଗା ପଡ଼ିବ। ତେଣୁ ଏଭଳି ଯେଉଁ ଭୟ ସୃଷ୍ଟି କରିବା ଭଳିଆ ଘଟଣା ସବୁ କରି, ଭିଡ଼ିଓ କରି ତାକୁ ଭାଇରାଲ କରାଉଥିଲେ। ତେଣୁ ନିହାତି ଭାବରେ
କ'ଣ ଫାଇଦା ଆଲୋକ, କ'ଣ ଫାଇଦା ପାଉଥିଲେ? କାହାକୁ ଏମାନେ ଏକ୍ସଟର୍ସନର ଶିକାର ଏମାନଙ୍କ ଦ୍ୱାରା କିଏ ହେଇଛନ୍ତି କି? ଏଭଳି ଅଭିଯୋଗ କଲେଣି କି ପୋଲିସରେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦିଓ ଅନେକ ଏକ୍ସଟ୍ରକ୍ସନ୍, କାରଣ ଦେଖିବେ ବର୍ତ୍ତମାନ ପୁଲିସ କେବିଏନ୍ ଗ୍ରୁପର 29 ଜଣଙ୍କ ସଦସ୍ୟଙ୍କ ନାଁରେ ଏତଲା କରିଛି ଏବଂ ଭାଇରାଲ ଭିଡ଼ିଓ ପାଇଁ ଗୋଟେ ସ୍ୱତନ୍ତ୍ର କେସ୍ ମଧ୍ୟ ନୂଆପଲ୍ଲୀ ଥାନା ରୁଜୁ କରିଛି ଏବଂ ଏ ଭାଇରାଲ ଭିଡ଼ିଓରେ 29 ଜଣଙ୍କର ତାଲିକା ତିଆରି କରାଯାଇଛି। ତା ଭିତରୁ 9 ଜଣ ଧରା ପଡ଼ିଲେଣି ଏବଂ ଏ 9 ଜଣ ଧରା ପଡ଼ିବା ପରେ ତାଙ୍କ ଭିତରୁ ଏବେ ବି କିଛି ମାଷ୍ଟର ମାଇଣ୍ଡ ଫେରାର ଅଛନ୍ତି। କିନ୍ତୁ ଏଇ ଗ୍ରୁପ୍ 29 ଜଣ ସଦସ୍ୟଙ୍କ ଭିତରୁ 8ରୁ 10 ଜଣଙ୍କ ଭିତରେ 307 ଭଳି ସଙ୍ଗୀନ
ଆଲୋକ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଏ ଯେଉଁ ଭିଡ଼ିଓ ଗୁଡ଼ିକରେ ଆସୁଛି ତାଙ୍କର ଆକ୍ଟିଭିଟି ଯେମିତିକି କେବଳ ଏଣ୍ଟରଟେନମେଣ୍ଟରେ ସୀମିତ ନାହିଁ, ଏମାନେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛନ୍ତି ତାହା ସତ ଅସ୍ତ୍ରଶସ୍ତ୍ର, ଖଣ୍ଡା ହଉ, ବନ୍ଧୁକ ହଉ ଇତ୍ୟାଦି ଯାହା ବି। ତ ସେ ଦିଗରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଜରିଆରେ ଏଭଳି ଭିଡ଼ିଓ ସେମାନେ କରୁଛନ୍ତି, ତ ତାକୁ କିଭଳି ରୋକ ଲଗାଯାଇପାରିବ? କମିଶନରେଟ୍ ପୋଲିସ ହଉ କିମ୍ବା ପୋଲିସ ଡିପାର୍ଟମେଣ୍ଟ ତରଫରୁ ସେ ଦିଗରେ କ'ଣ ଉଦ୍ୟମ କରାଯାଉଛି?
ନିହାତି ଭାବରେ ମାନେ ଏସବୁ ଭିଡ଼ିଓକୁ, ମାନେ ଏସବୁ ଘଟଣାକୁ ରୋକିବା ପାଇଁ ପୁଲିସ ତରଫରୁ ତ ବ୍ୟାପକ ମାନେ ପଦକ୍ଷେପ ନିଆଯିବା ଦରକାର, କାରଣ ଯୁବପିଢ଼ି ଆର ଶିକାର ହେଉଛନ୍ତି।
ଏବଂ ଯୁବପିଢ଼ି ୟା ଦ୍ୱାରା ପ୍ରଭାବିତ ମଧ୍ୟ ହେଉଛନ୍ତି। ଗ୍ରୁପ୍ କରିକି ବିଭିନ୍ନ ବସ୍ତି ଅଞ୍ଚଳରେ ମଧ୍ୟ ଛୋଟ ଛୋଟ ଗ୍ରୁପ୍ ଆର ସବ୍ ଗ୍ରୁପ୍ ମାନେ ମଧ୍ୟ ତିଆରି ହେଉଛନ୍ତି। ତେଣୁ ପୁଲିସ ଏ ଘଟଣାକୁ ଗୋଟେ ଗମ୍ଭୀରତାର ସହ ନେଇଛି। ଯଦିଓ ଆକ୍ସନ୍ ନେବାରେ ବିଳମ୍ବ ହେଇଛି, କାରଣ ପୁଲିସ ଆଢ଼ୁଆଳରେ ରହିକି ଏଭଳି ଗୋଟେ ଗ୍ରୁପ୍ କାମ କରୁଥିଲା, ପୁଲିସର ନଜରରେ ବି ନଥିଲା। କେତେବେଳେ ସାମ୍ନାକୁ ଆସିଲା? ଯେତେବେଳେ ଗୋଟେ ଛୋଟିଆ ହଣାକଟା ଘଟଣାରେ କିଛି ଲୋକ ଧରା ପଡ଼ିଲେ, ତାଙ୍କ ମୋବାଇଲରୁ ସର୍ଚ୍ଚ ହେଲା ପରେ ଜଣାପଡ଼ିଲା ଯେ ଏମାନେ ଏମିତି କିଛି ଆଣ୍ଟି ସୋସିଆଲ ଗ୍ରୁପ୍ କରିଛନ୍ତି, କେଭିଏନ୍ ଗ୍ରୁପ୍ ହଉ ବା ଟାଉନ୍ ଟାର୍ଗେଟ ଟାଇଗର ଭଳି ଗ୍ରୁପ୍।
ନିହାତି ଆଲୋକ, କିଛି ଭଲଗର କଣ୍ଟେଣ୍ଟ କିମ୍ବା କିଛି କ୍ରିମିନାଲ ରିଲେଟେଡ୍ କଣ୍ଟେଣ୍ଟ ଯେତେବେଳେ ସୋସିଆଲ ମିଡ଼ିଆରେ ଆସୁଛି, ତା ଉପରେ ଠିକ୍ ମନିଟରିଂ କରିବାର ଆବଶ୍ୟକତା ରହିଛି। ତାବେଳେ ଆଗକୁ ଯାଇ ଯେମିତି କେହି ସାଧାରଣ ଲୋକ ଏହାଦ୍ୱାରା ପ୍ରଭାବିତ ହେବେନି, ଅସୁବିଧାର ସମ୍ମୁଖୀନ ନ ହେବେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।